ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସଜନା ଶାଗ ଆଉ ମୁଗ, ତା ପୁଣି ବିନା ପିଆଜ ରସୁଣରେ। କାର୍ତ୍ତିକ ମାସ ଆସିଲାଣି, କାର୍ତ୍ତିକ ମାସରେ ସମସ୍ତେ ପିଆଜ ରସୁଣ ଖାଆନ୍ତିନି, ତ ଆମେ ବିନା ପିଆଜ ରସୁଣରେ ଆଜି କରିବା ସଜନା ଶାଗ ଆଉ ମୁଗ। ସେଥିଲାଗି ମୁଁ ନେଇଯାଇଛି ସଜନା ଶାଗ। ସଜନା ଶାଗକୁ ଦେଖିକି ନେବେ, ଏମିତି କଅଁଳିଆ ସଜନା ଶାଗ ହେଲେ ଶାଗ ମୁଗଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଶାଗକୁ ବାଛି ନେବା। ଆମେ ଶାଗକୁ ପ୍ରଥମେ ଏମିତି ଝାଡ଼ି ନେବା, ତାପରେ ଶାଗକୁ ବାଛିବା। ଏମିତି ଶାଗକୁ ସବୁ ଗୋଟେ ଗୋଟେ କିରି ବାହାର କରି ନେଉଛି। ସାଙ୍ଗମାନେ, ଶାଗ ବାଛିଲା ଭିତରେ ଆମେ ଡାଲିଟାକୁ ବସେଇ ନେବା। ମୁଁ ଏଇଟା ଭଜା ମୁଗ ଡାଲି ନେଇଛି। ଯଦି ଭଜା ମୁଗ ଡାଲି ଆପଣଙ୍କ ପାଖରେ ନାହିଁ, ତାହେଲେ କଞ୍ଚା ମୁଗ ଡାଲିକୁ ଭାଜିକି ନେଇପାରିବେ। ଏଇଟା ଭଜା ମୁଗ ଡାଲି, ଆକୁ ଆମେ ଧୋଇକି ଆକୁ ଗୋଡ଼େଇ ନେବା। ଏବେ ଦେଖନ୍ତୁ, ଆକୁ ମୁଁ ଧୋଇକିରି ଗୋଡ଼େଇ ନେଇଛି। ଆ ଭିତରେ ଯାହା ଗୋଡ଼ି ଥିଲା ତାକୁ ବାହାର କରି ନେଇଛି। ଏବେ ଆମେ ଆକୁ ଡାଲି କରିବା। ଗ୍ୟାସ୍ ଅନ୍ କରିକିରି ମୁଁ ପ୍ରେସରରେ ବସେଇ ଦେଇଛି। ପ୍ରେସରରେ ଆମେ ଡାଲି କରିବା। ପାଣି ଦେଇଦେଲି। ପାଣି ଦେଲା ପରେ ଧୋଇ ରଖିଥିବା ଡାଲିକୁ ଦେଇଦେଉଛି। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଖିକି ଦେବା, ଆମକୁ ଶାଗରେ ବି ଟିକେ ଦେବାକୁ ପଡ଼ିବ, ତ ମୁଁ ଟିକିଏ ଲୁଣ ଦେଇଛି। ତାପରେ ଦେଇଦେବା ଟିକେ ହଳଦୀ ପାଉଡ଼ର। ଏବେ ଏଥିରେ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଆମେ କମ୍ ଦେବା। ତାପରେ ୟାକୁ ଆମେ ଘୋଡ଼େଇ ଦେବା, ଗୋଟେ ସିଟି ଆସିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ସବୁ ଶାଗକୁ ଏମିତି ବାଛି ନେଇଛି। ଆକୁ ଏବେ ଆମେ ଧୋଇ ନେବା। ଆକୁ ଧୋଇ ସାରିଲା ପରେ ଆମେ ଏମିତି ଗୋଟେ ଜାଲିକୁ ସବୁ ଛାଣି ନେବା, ଏଥିରୁ ସବୁ ପାଣି ଯେମିତି ବାହାରିଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଡାଲି ବହୁତ ବଢ଼ିଆରେ ହେଇଯାଇଛି। ଏଥିରେ ଆମେ ଦେଇଦେବା ଶାଗକୁ, ଧୋଇ ରଖିଥିବା ଶାଗକୁ ଦେଇଦେବା। ଶାଗକୁ ଦେଲା ପରେ ଆମେ ଆକୁ ଟିକେ ଘାଣ୍ଟି ନେବା। ଏଇଟା ଦେଖନ୍ତୁ, ଭଲରେ ଘାଣ୍ଟି ହେଇଗଲାଣି। ମୁଁ ଏଥିରେ ଆଉ ଟିକିଏ ଶାଗ ପାଇଁ ଲୁଣ ଦେଇଦେଉଛି। ବହୁତ କମ୍ ଲୁଣ ଦେଉଛି, କାହିଁକିନା ଆମେ ଲୁଣ ଦେଇଥିଲେ ଆଗରୁ। ତ ଏବେ ଆମର ଶାଗ ସିଝି ବି ଗଲାଣି। ଆମେ ଏବେ ଏଥିରେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କଟା ମୁଁ ଲାଷ୍ଟରେ ଦେଉଛି, କାହିଁକିନା ଏଥିରେ ଆମେ ପିଆଜ ରସୁଣର ବ୍ୟବହାର କରୁନେ, ଖାଲି ୟାକୁ ଛୁଙ୍କ ଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆମେ ଗୋଟେ ପ୍ୟାନ୍ରେ ୟାକୁ ଛୁଙ୍କ ଦେଇଦେବା। ଏପଟେ ଗୋଟେ ପ୍ୟାନ୍ ମୁଁ ବସାଇ ଦେଇଛି। ପ୍ୟାନ୍ଟା ତାତିଗଲାଣି। ଏଥିରେ ଆମେ ଦେଇଦେବା ସନଫ୍ଲାୱାର ଅଏଲ୍। ତେଲକୁ ଟିକେ ତାତିବାକୁ ଛାଡ଼ିଦେବା। ତେଲ ତାତିଗଲାଣି, ମୁଁ ଏଥିରେ ଦେଇଦେଉଛି ଜିରା। ଜିରାକୁ ସବୁ ଫୁଟିଗଲା ପରେ ଆମେ ଦେଇଦେବା ଏଥିରେ 2ଟା କଞ୍ଚା ଲଙ୍କା। ଜିରା ଭଲରେ ଫୁଟିଗଲାଣି। ଏବେ ଏଥିରେ ଦେଇଦେବା ଆମେ ଶାଗକୁ। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲାଣି। ମୁଁ ଆକୁ ବାହାର କରି ନେଉଛି ତଳକୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସଜନା ଶାଗ। ଆଉ ଉପରେ ଆମେ ଟିକେ ଦେଇଦେବା ନଡ଼ିଆ। ଯେହେତୁ ଏଇଟା ଆମେ ସାଧା ବନେଇଛେ, ଏଥିରେ ପିଆଜ ରସୁଣ ଦେଇନେ, ତା ଉପରେ ମୁଁ ଟିକେ ନଡ଼ିଆ ଦେଇଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ବିନା ପିଆଜ ରସୁଣରେ ଶାଗ ମୁଗ। ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।